Hey guys, welcome back my channel. Good morning. ଆଜି ସଣ୍ଡେ ଅଛି ଆଉ ସଣ୍ଡେ ସକାଳୁ ସକାଳୁ ମୁଁ ଉଠିକି ଟିକେ ଝରକା ଫାଙ୍କରେ ବସିଥିଲି ଆଉ ସୁନ୍ଦର ନଜାରାଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଲି। ଆଉ ଚାଲନ୍ତୁ, ଆଜିର ଦିନଟିକୁ ଷ୍ଟାର୍ଟ କରିବା, କାହିଁକି ନା ଆଜି ଯେହେତୁ ସଣ୍ଡେ ଅଛି, ବହୁତ ସାରା କାମ, ତା ସାଙ୍ଗେ ନବରାତ୍ରି ମଧ୍ୟ ଆଜିଠାରୁ ଷ୍ଟାର୍ଟ ହେଉଛି। ତେଣୁ କେଉଁଠି କ'ଣ କାମ ମୁଁ ଷ୍ଟାର୍ଟ କରିବି, ମୁଁ କିଛି ଭାବିପାରୁନି। ସେଠି ଟିକେ ବସିକି ନଜାରା ଟିକେ ଦେଖୁଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ଆଉ ଏଇଠି ଦେଖୁଥିବେ, ମୋ ଝିଅକୁ ମୁଁ ଉଠେଇ ସାରିଲିଣି, କାହିଁକିନା ପାଠ ପଢ଼ିବ, ତା ସାଙ୍ଗେ ଟିକେ ଟିକେ କାମ ମଧ୍ୟ ଘରର ଶିଖିବା କଥା। ତେଣୁକରି ସେଥିପାଇଁ ତାକୁ ସଣ୍ଡେରେ ମୁଁ ଉଠେଇକି ତାକୁ କହିଲି କି ଯା, ବାପାଙ୍କ ଉପରେ ଟିକେ ଠିଆ ହେଇଯିବୁ। ସେ ଟିକେ ଠିଆ ହେଉଛି। ଆଉ ଏପଟେ ଆମର ଫିଲ୍ଡଟା ସଫାସଫି ଚାଲିଛି, କାହିଁକିନା ନବରାତ୍ରି ଯେହେତୁ ଷ୍ଟାର୍ଟ ହେଇଗଲାଣି ଆଉ ଦୁର୍ଗା ପୂଜା ମଧ୍ୟ ଆଉ ଖୁବ୍ କମ୍ ଦିନ ରହିଲା। ଆଉ ତେଣୁକରି ମାନେ ଫିଲ୍ଡଟା ସଫା ହେଉଛି। ସେପଟ ଫିଲ୍ଡରେ ପୂଜା ହେବ, ଏପଟେ ତ ଫଙ୍କସନ୍ କିଛି ହେବ। ଆଉ କେତେ ସୁନ୍ଦର ମେସିନ୍ରେ ମଧ୍ୟ ସଫା ହେଉଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଲି। ଆଉ ଏଇଠି ମୋ ଝିଅ ବ୍ରସ୍ କରିସାରିଲାଣି ଆଉ ତାକୁ ଟିକେ ଆଳୁ ପରଟା ଦେଇଛି ଖାଇବା ପାଇଁ, କାଲି ରାତିରେ ଯେହେତୁ ହେଇଥିଲା। ଆଉ ଆଜି ପରଠାରୁ ତ ଆଉ ନବରାତ୍ରି ଷ୍ଟାର୍ଟ ହେଇଗଲା, ପିଆଜ ରସୁଣ କିଛି ଖାଇବାର ନାହିଁ। ଆଉ ଏଇଠି ମୁଁ ଚାଲିଲି, ସବୁ କାମ ସରିଲାଣି, ଗାଧେଇବା ପାଇଁ। ଆଉ ଗାଧେଇବା ପୂର୍ବରୁ ଟିକେ ମୋ ମୁହଁଟାକୁ ମୁଁ କ୍ଲିନ୍ କରି ନେଉଛି, କାହିଁକିନା ବହୁତ ଦିନ ହେଲାଣି କିଛି ବି ମୁଁ ଏମିତି ମୁହଁରେ ଲଗେଇ ନଥିଲି। ଆଉ ମୁଁ ବି ଆଡ଼ୁ ସାଡ଼ୁ କିଛି ଲଗାଇନି, ଏମିତି ଟିକେ ହଳଦୀ ଆଉ ବେସନ, ତା ଟିକେ ଲେମ୍ବୁ ପକାଇ ଲଗେଇଲି, କାହିଁକି ନା ଆଗକୁ ଦୁର୍ଗା ପୂଜା ଆସୁଛି, ଟିକେ ବୁଲାବୁଲି କରିବାକୁ ମଧ୍ୟ ଯିବା, ଆଉ ତା ପାଇଁ ଟିକେ ମୁହଁଟାକୁ ମଧ୍ୟ କ୍ଲିନ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ଟିକେ ମୁହଁଟା କ୍ଲିନ୍ କରିନେଲି, ଯେହେତୁ ସଣ୍ଡେ ଅଛି, ସମୟ ଅଛି। ଆଉ ପୁରା ପ୍ୟାକେଜ୍ ମୋ ମୁହଁଟା ପୁରା ଦେଖନ୍ତୁ ଭଲସେ ଶୁଖିଗଲାଣି। ଆଉ ଏବେ ଗାଧେଇ ପାଧେଇକି ଆସିଲି, ଯେହେତୁ ନବରାତ୍ରି ଅଛି। ଆଉ ଟିକେ ମୁଁ କଳସ ଟିକେ ବସେଇଲି, କାହିଁକିନା ମୋତେ ଯେମିତି ଯାହା ଆସେ ବସେଇଲି, ଆଉ ଏମିତି ପୁରା ବିଧି ବିଧାନ ଅନୁସାରେ ନୁହେଁ, ମୋତେ ଯେମିତି ଆସିବ ସେମିତି ହିଁ ବସେଇ ନେଲି, କାହିଁକିନା ମୋତେ ଟିକେ ପୂଜାପୂଜି ଭଲ ଲାଗେ। ଆଉ ଯେଉଁଠି ଯେମିତି ଯାହା ପୂଜା ହୁଏ ଶୁଣେ, ମୋତେ ଯେତିକି ଆସିବ ମୁଁ ସେତିକି କରେ। ଆଉ ଦେଖନ୍ତୁ, ଏଠି ସୁନ୍ଦର ଗୋଟେ ମାଆଙ୍କ ଦୁର୍ଗାଙ୍କର ଗୋଟେ ମୁହଁ ମୁଁ ବନେଇଛି। 9 ଦିନ ଯାକରେ ଗୋଟେ ଗୋଟେ ଦିନ ମୁଁ ଏମିତି ଗୋଟେ ଗୋଟେ ଦୀପକ ମାନେ ରୂପ ଗୋଟେ କରେ। ଆଉ ଏଠି ଦେଖନ୍ତୁ, କଳସଟା ମୁଁ ବସେଇ ନେଇଛି। ଆଉ ପୂଜାପୂଜି ମଧ୍ୟ ଅଲମୋଷ୍ଟ ଯେତିକି ଯାହା ଆସିବ ମୁଁ କରିଛି। ଆପଣମାନଙ୍କୁ ମୋ ପୂଜା କେମିତି ଲାଗୁଛି ନବରାତ୍ରିର ଫାଷ୍ଟ ଦିନରେ, ମୋତେ ନିଶ୍ଚୟ କମେଣ୍ଟସରେ କହିବେ। ଆଉ କଳସଟି ଭଲ ଲାଗୁଛି କି ନାହିଁ ନିଶ୍ଚୟ କହିବେ। ଗୋଟେ ଛୋଟିଆ କୁନି କଳସଟିଏ, ମୋତେ ଗୁଆ ମାନେ ଗୁଆ ପକେଇକି ଯେମିତି ଯାହା ବସାନ୍ତି, ଆଉ ନଡ଼ିଆ ଦ୍ୱାରା ନୁହେଁ। ଓଡ଼ିଶାରେ ତ ଏବେ ସବୁ ଲୋକ ବି ବସେଇଲେଣି। ଆଉ ଯେମିତି କୁହନ୍ତି କି ଯେ ଦେଶ ଯାଏ ସେ ଫଳ ଖାଅ, ଏଇଠି ବଙ୍ଗାଳ ମାନେ କାଲକାଟାରେ ଯେହେତୁ ହୁଏ, ମୁଁ ଟିକେ ବସେଇ ନେଲି। ଆଉ ଏବେ ଚାଲନ୍ତୁ ରୋଷେଇ ବାସ ଆଡ଼େ ଯିବା। ଏଠି ମୁଁ ପରିବା କାଟୁଛି ଆଉ ଗୁଡ଼ୁ ସାଙ୍ଗେ ସାଡ଼େ ପଢ଼ା ତାକୁ ଦେଇକି ଆସିଛି, ଯେହେତୁ ସେ ବଦମାସି କରୁଛି, ମୁଁ ତା ସାଙ୍ଗେ ଟିକେ ସେଥିପାଇଁ ପାଟି କରୁଛି ତାକୁ। ଆଉ ଏଠି ଦେଖନ୍ତୁ, ଆମର ତ ଜାଣିଥିବେ, ଅରୁଆ ଭାତ ହେଲେ ତା ସାଙ୍ଗେ ଡାଲମାଟା ହିଁ ଫେମସ୍ ଓଡ଼ିଶାରେ। ଆଉ ଡାଲମାଟା କରିଦେଲେ ଆମର ଆଉ ତା ସାଙ୍ଗେ କିଛି ହେଲେ ନହେଲେ ଲେମ୍ବୁ ଲୁଣ ଟିକେ ହେଲେ ମଧ୍ୟ ଖାଇ ହେଇଯାଏ। ଆଉ ଟିକେ ମୁଗ ହରଡ଼ ଦେଇ ଡାଲମା କରିଦେବା। ଏ ମୁଗଟା ଯାହା ହଉ ମୋ ବୋଉ ଦେଇଥିଲା, ମୋ ଶାଶୁ ଯେଉଁଟା ମୁଗଟା ଦେଇଥିଲା ସେଟା ସରିଗଲାଣି, ଆଉ ମୋ ବୋଉ ଯେଉଁ ମୁଗଟା ଦେଇଥିଲା ସେଇଟା ଡାଲମାରେ ହିଁ ମୁଁ ୟୁଜ୍ କରେ। ମୁଗଟା ମୋତେ ଟିକେ ଭଲ ଲାଗେ। ଆଉ ଡାଲମା ଟିକେ କରିଦେବା ଭଲସେ ଅରୁଆ ଭାତରେ ଡାଲମା, କାହିଁକିନା ନବରାତ୍ରି ଷ୍ଟାର୍ଟ ହେଇଯାଇଛି। କେତେ ଲୋକ ତ ଏମିତି 9 ଦିନ ମଧ୍ୟ ଉପାସ ରୁହନ୍ତି, ସେଇଟା ତ ହେବନି। ଫାଷ୍ଟ ଦିନ ଟିକେ ଅରୁଆ ଖାଇଦେବା, ତାପରେ ମାନିକି ରହିବା 9 ଦିନ। ଆଉ କ'ଣ କରିବା, ଯେମିତି ଯାହା ମୋତେ ଟିକେ ଆସିବ ସେମିତି କରୁଛି। ଆଉ ଡାଲମା ଦେଖନ୍ତୁ କମ୍ପ୍ଲିଟଲି ହେଇସାରିଲା, କେତେ ସୁନ୍ଦର ଲଙ୍କାଗୁଣ୍ଡ ନଡ଼ିଆ ଫଡ଼ିଆ ଦେଇକି ବଢ଼ିଆ ଡାଲମା ଗୋଟେ କରିଛି। ଆଉ ଯେହେତୁ ପିତୃପକ୍ଷ ଚାଲିଛି, ଏମିତି କାର୍ତ୍ତିକ ଆମର ଅମାବାସ୍ୟା ପର୍ଯ୍ୟନ୍ତ ରହିବ, ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ, ସେଥିପାଇଁ ଟିକେ ଛାତ ଉପରେ ଟିକେ ନେଇଯାଉଛି ଦେବା ପାଇଁକି। ଆଉ ଏଇଠି ବାପ ଝିଅ ଦେଖନ୍ତୁ ବସିଗଲେ ଖାଇବା ପାଇଁ। ଆଉ ଜଲ୍ଦି ଜଲ୍ଦି ମୁଁ କରିଦେଇଛି ଅରୁଆ ଭାତ, ଡାଲମା, କ୍ଷୀରି ଆଉ ଟିକେ ପାମ୍ପଡ଼ ଛାଣିଦେଲି। ଟିକେ ଖଟା କରିବି ବୋଲି ଲେଟ୍ ବି ହେଇଗଲାଣି। ଆଉ ମୋ ପାଖରେ ଓଉ ପାଇଁ କହିଥିଲି, ଓଉ ଆଣିଲେନି ସେ। ଆଉ ମୁଁ ଖଟା ଟିକେ କରିଥାନ୍ତି, ଯେହେତୁ ସେ ଲେଟ୍ ହେଲାଣି, ଆସି ପହଞ୍ଚିଲେଣି, ସେଥିପାଇଁ ମୁଁ ଟିକେ ଖାଇବାକୁ ତାଙ୍କୁ ଜଲ୍ଦି ଦେଲି। ଆଉ ମୋ ଝିଅ କି ଷ୍ଟାଇଲ୍ ମାରୁଛି ଦେଖନ୍ତୁ। ମୁଁ ବସିଲିନି ତାଙ୍କ ସାଙ୍ଗେ ଖାଇବାକୁ, ମୋତେ ଡାକୁଥିଲେ, କାହିଁକିନା ବହୁତ ସାରା କାମ ଅଛି। କିଚେନ୍ ସଫା ନ ହେବା ପର୍ଯ୍ୟନ୍ତ ମୋତେ ଭଲ ଲାଗେନି। ଦେଖନ୍ତୁ କେତେ ସୁନ୍ଦର ଭାବେ ବାସନ ମାଜି ମୁଁ ଖରାରେ ଥୋଇ ଦେଇଛି ଆଉ ଗ୍ୟାସ୍ଟା ମଧ୍ୟ କ୍ଲିନ୍ କରିଦେଇଛି। ଆଉ ରାତି ପାଇଁ ବି ମୋତେ ବନେଇବାକୁ ପଡ଼ିବନି ଡାଲମା ଆଉ କ୍ଷୀରି, ମୁଁ କିଛି ବଞ୍ଚେଇକି ରଖିଛି, ମାନେ ବଞ୍ଚେଇକି ନୁହେଁ, ଅଧିକା ଜାଣିଶୁଣି ବନେଇଥିଲି। ଆଉ ଏଇଠି ମୋ ସବୁ କାମ ସାରି ବସିଗଲି ଖାଇବା ପାଇଁ। ଭାବି ପାରିବେନି, ସଣ୍ଡେ ମାନେ କେବେ ଜୀବନରେ ମୁଁ ଭାବେ ନ ଆସେ କି ନ ଆସନ୍ତା କି, ବହୁତ ସାରା କାମ। ଏମିତି ଭାବିବେ କି ଆଜି କମ୍ କାମ, କିନ୍ତୁ ଏତେ ସାରା କପଡ଼ା ଧୁଅ, ଏଇଟା କର, ସେଇଟା କର, ବହୁତ ସାରା କାମ ହେଇଥାଏ। ତେଣୁକରି ଫାଇନାଲି ଯାହା ହଉ ମୋର ଆଜିର ଗୋଟେ ଦିନର କାମ ସରିଗଲା ଅଲରେଡ଼ି, ଖାଲି ରାତିକି ଦୁଇଟା ରୁଟି ଫୁଟି ହେବ। ଆଉ ଏଠି ଦେଖନ୍ତୁ, ମୋର ଖାଇବା ପିଇବା ସରିଲା ଏବେ। ଆଉ ଘର ତ ଝାଡ଼ୁ ମୁଁ କରିଦେଇଛି ଅଲରେଡ଼ି। ଆଉ ଝିଅ ପାଖରେ ଟିକେ 10-15 ମିନିଟ୍ ଶୋଇପଡ଼ିବା, କାହିଁକିନା ଆଉ ଇଚ୍ଛା ବି ନାହିଁ କିଛି କାମ କରିବାକୁ, ବହୁତ ସାରା ତ କାମ ପଡ଼ିଛି। ଦେଖନ୍ତୁ ଗୁଡ଼ୁର କେମିତି ଖେଳନା ଏପଟ ସେପଟ ସବୁ ପକେଇଛି, ଆଉ କପଡ଼ା ଗୁଡ଼ାକ ବି ସବୁ ବାଲକୋନି ସାରା ପଡ଼ିଛି। ଏବେ ମୁଁ ଯାଉଛି ଶୋଇବା ପାଇଁ। ଦେଖନ୍ତୁ, ଏଠି ବହୁତ ହି ଖରା ହେଉଛି, ତେଣୁକରି ମୋ ମାନେ ପ୍ଲାଣ୍ଟଟା ଖରାପ ହେଇଯିବ ବୋଲି ତାକୁ ଟିକେ ନେଇ ଛାଇରେ ରଖିଦେବା, କାହିଁକିନା ଏ ବହୁତ ଖରାରେ ରୁହେନି। ଏବେ ଏଠି ଛାଇରେ ରଖିବି, ରାତି ହେଲେ ପୁଣି ନେଇ ସେ ଝରକା ଉପରେ ରଖିଦିଏ ମୁଁ। ଆଉ ଏଇଠି ମୋ ସାଙ୍ଗ ଜଣେ ମୋତେ ଡାକିକି ନେଇଛନ୍ତି ୟୋଗା କ୍ଲାସ୍, କାହିଁକିନା ଗୁଡ଼ୁ କହୁଛନ୍ତି ଟିକେ ୟୋଗା ଶିଖାଇବା ପାଇଁ ନେଇକି, ତାଙ୍କ ଝିଅ ଯେହେତୁ ଯାଉଛି, ମୁଁ ସେଥିପାଇଁ ତାଙ୍କ ସାଙ୍ଗେ ଟିକେ ମୋ ଝିଅକୁ ଛାଡ଼ିକି ଆସିଛି। ସିଏ ବି ମୋତେ ଏଇଥିପାଇଁ ଆଣିଛନ୍ତି କି ମାନେ କହୁଛନ୍ତି, ଜିଦି କରୁଛନ୍ତି ମୋ ଝିଅକୁ ଟିକେ ନେବା ପାଇଁ ୟୋଗା କ୍ଲାସ୍। ତାଙ୍କ ଝିଅ ବି ଯାଉଛି ଯେହେତୁ, ମୋ ଝିଅ ଟିକେ ଗଲେ ସେ ଭାବୁଛନ୍ତି ଦୁଇ ଜଣ ଯାକ ସାଙ୍ଗ ହେଇକି ଟିକେ ଯିବୁ। କିନ୍ତୁ ମୋତେ ଏତେ ଦୂର ଯିବା ପାଇଁ ବିଲକୁଲ ବି ପସନ୍ଦ ନୁହଁ, ବହୁତ ଦୂର ଏଇଟା।
ମାନେ ଲାଗିଯାଉଛି ଅଧା ଘଣ୍ଟା, 45 ମିନିଟ୍ ଖଣ୍ଡେ ଲାଗୁଛି ଏଠିକି ଆଣିବା ପାଇଁ। ମୋ ଦ୍ୱାରା ତ ନୁହେଁ ଏସବୁ କାମ। ଦେଖିବା, ଯଦି ପାଖରେ କେବେ କେଉଁଠି ମିଳେ ତାହେଲେ ଶିଖେଇଲେ ହିଁ ବହୁତ ବଢ଼ିଆ। ଏ ଜିନିଷଟା କିଛି ଖରାପ ଜିନିଷ ନୁହଁ। ପିଲା ଦେଖୁଥିବେ କେତେ ମାନେ ଷ୍ଟ୍ରେଟଲି କରୁଛନ୍ତି। ଯେହେତୁ ଏକ୍ସପିରିଏନ୍ସ ହେଇଗଲାଣି, ବହୁତ ହି ବଢ଼ିଆ ଭାବେ କରୁଛନ୍ତି। ଆଉ ମୁଁ ତ ଆଦେହରୁ ଗୋଟିଏ ଷ୍ଟେପ୍ ବି କରିପାରିବିନି, ଦେଖିକି ମୋତେ ଡର ଲାଗୁଛି ସେମିତି। ଯାହା ହଉ, ଛୋଟ ଛୋଟ ପିଲା ଗୁଡ଼ା ବହୁତ ସୁନ୍ଦର ଭାବରେ କରୁଛନ୍ତି। ଏପଟେ ଯେଉଁ ପିଲାଙ୍କ ସବୁ ଏକ୍ସପିରିଏନ୍ସ ହେଇଯାଇଛି, ସେ ପିଲାମାନେ ଅଲଗା ସବୁ ଅଲଗା ଷ୍ଟେପ୍ରେ ସବୁ କରୁଛନ୍ତି ସେ ପୁଅ ପିଲା ଗୁଡ଼ିକ। ଏଥିରେ ଝିଅ ବି କେତେ ଜଣ ଅଛନ୍ତି, ମାନେ ଯେହେତୁ ପୁରୁଣା ଷ୍ଟୁଡ଼େଣ୍ଟ ହେଇଗଲେଣି, ସେମାନେ ଅଲଗା ଟାଇପ୍ର କରୁଛନ୍ତି। ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ମୋର ପୁରା ଦିନର ଭିଡ଼ିଓଟି ମାନେ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟସରେ କହିବେ। ମୋ ଝିଅକୁ ମଧ୍ୟ ମୁଁ ଛାଡ଼ିକି ଆସିଛି, ଆଣିନି। ଯାହା ହଉ, ସେ ବୁଝିକି ରହିଗଲା। ଆଜି ଗୋଟେ ଦିନ ବାପ ଝିଅ ଘରେ ଅଛନ୍ତି, ମୁଁ ଆସି ବାହାରେ ବୁଲୁଛି। ଭିଡ଼ିଓଟି କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।